ଭୁବନେଶ୍ବରରେ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ବିଟେକ୍ ଛାତ୍ରଙ୍କର ମୃତଦେହ ଠାବ। ସେ ଗାମୁଛାରେ ଝୁଲି ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ର ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲାର ବିଶ୍ୱାସ ସ୍ୱାଇଁ। ଏ ଆତ୍ମହତ୍ୟା ଘଟଣାକୁ ନେଇ ଘରୋଇ ହଷ୍ଟେଲ କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଯାଇଥିଲା। ବିଶ୍ୱାସକୁ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରି ରାତି ତମାମ କଲେଜ ଛାତ୍ର ହଙ୍ଗାମା କରିଥିଲେ। ବିଶ୍ୱବିଦ୍ୟାଳୟ ଗେଟ୍ ବାହାରେ ନାରାବାଜି କରିଥିଲେ। ଖବର ପାଇ ସ୍ଥାନୀୟ ଇନଫୋସିଟି ଥାନା ଅଧିକାରୀ ଏବଂ ଜୋନ୍ 6 ACP ପହଞ୍ଚି ଛାତ୍ରଙ୍କୁ ବୁଝାସୁଝା କରିଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି। ଛାତ୍ରମାନଙ୍କୁ ବୁଝାସୁଝା କରିବା ପରେ ଆରମ୍ଭ କରିଛନ୍ତି ତଦନ୍ତ। ହଷ୍ଟେଲରେ ବିଶ୍ୱାସଙ୍କ ପାଖ ରୁମ୍ରେ ରହୁଥିବା ବ୍ୟାଚମେଟ୍ ଏବଂ କିଛି ସିନିୟରଙ୍କୁ ନେଇ ବୟାନ ରେକର୍ଡ କରାଯାଇଛି। ଅଧିକ ତଥ୍ୟ ପାଇଁ ଜଣେ ସିନିୟର ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି ଇନଫୋସିଟି ଥାନା ପୋଲିସ। ପରିବାର ଲୋକେ ଆସିଲେ ପୋଷ୍ଟମର୍ଟମ ହେବ ବୋଲି କହିଛନ୍ତି ଡିସିପି।
जो भी ତାଙ୍କର ହଷ୍ଟେଲ ମେଟ୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କଥା କରିଛୁ। ପିଲାମାନରେ କ'ଣ କଥା ଅଛି ସବୁ ଶୁଣିଛୁ और ତାଙ୍କର ପେରେଣ୍ଟସକୁ ବି ଇଣ୍ଟିମେଟ୍ କରାଯାଇଛି और ଡେଡ୍ ବଡି ବର୍ତ୍ତମାନ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଏଠି ଅଛି। और ଯାହା ବି जो କଲେଜ ମେଟ୍ସ ଅଛନ୍ତି, ହଷ୍ଟେଲ ମେଟ୍ସ ଅଛନ୍ତି କିମ୍ବା ପେରେଣ୍ଟସ୍ ଅଛନ୍ତି, ଯାହା ବି ତାଙ୍କର ଏଲିଗେସନ ରହିବ, ତାକୁ ନେଇକି ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ। ପ୍ରାଇମା ଫେସି ତ ଲାଗୁଛି, ଯୋ ସବୁ ପିଲାମାନେ କହିଲେ କି ସୁଇସାଇଡାଲ ହ୍ୟାଙ୍ଗିଂ ରେ ସବୁ ସିମ୍ପଟମ୍ ଅଛି, because ଭିତରରୁ ଗେଟ୍ ବନ୍ଦ ଥିଲା। ତାପରେ ସେମାନେ କାଞ୍ଚ ଉପରେ, ଯୋଉ ଗେଟ୍ ଉପରେ କାଞ୍ଚ ଥିଲା, ଗ୍ଲାସ୍ ଥିଲା, ତାକୁ ଭାଙ୍ଗିକି ପଶିଛନ୍ତି ପିଲାମାନେ ତାକୁ ରେସ୍କ୍ୟୁ କରିବା ପାଇଁ। ତ ପ୍ରାଇମା ଫେସି ସୁଇସାଇଡାଲ ହ୍ୟାଙ୍ଗିଂ ଜଣା ପଡୁଛି। ବାକି ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମରେ ଫର୍ଦର ଡିଟେଲ ଜଣା ପଡିବ।
ହଷ୍ଟେଲରେ ଗୋଟେ ଫାର୍ଷ୍ଟ ଇୟର ଛୁଆ ସୁଇସାଇଡ୍ କରିଛି, ତ ତା ଡେଥ୍ ହେଇଯାଇଛି ଏବେ। ତ ସେଇ ଉପରେ ବିଶ୍ୱାସ ସ୍ୱାଇଁ। First BTech first year. Torture ହେଇଛି।